କ୍ଷମତା ବଜାୟ ରଖିପାରେ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ସ୍ପଷ୍ଟ ବହୁମତ ମିଳିବା ଆକଳନ। ଜିତିପାରେ 300ରୁ ଅଧିକ ଆସନ। ଓଡ଼ିଶାରେ ଫଳାଫଳକୁ ନେଇ ମିଶ୍ର ଆକଳନ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି ଜିତିପାରେ 15 ଆସନ। ଇଣ୍ଡିଆ ଟୁଡେ ସର୍ଭେରେ ସମ୍ପୂର୍ଣ୍ଣ ଓଲଟା ଆକଳନ। ରିପବ୍ଲିକ ଟିଭିର ଅନୁମାନ ବିଜେପିକୁ 12 ସିଟ୍। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଭବାନୀପାଟଣା ସଦର ଥାନା ମାଣିଙ୍ଗପଦର ଗାଁ ମୁଣ୍ଡରୁ ନବଜାତ ଉଦ୍ଧାର, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳରେ ହାତୀ ଉପଦ୍ରବ। ମୋଟାଙ୍ଗ ଥାନା ଗୁଣଦେଇ ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏବଂ ଟକମକ ତାତିରେ ଫୁଟୁଛି ସାରା ଓଡ଼ିଶା। ଝାଞ୍ଜି ମାଡ଼ରେ କଲବଲ ଜନଜୀବନ। 3 ଯାଏଁ ପାଗରେ ପରିବର୍ତ୍ତନ ଆଶା କମ୍। 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।